ଆଜି ସାନ ବାବୁ କାକା ରିସେପସନ ପାର୍ଟିରେ ଏମିତି ନାଚ ଦେଖି ମଜା ହିଁ ଆସିଗଲା। ଡାନ୍ସ ଦେଖି ମଜା ଆସିଗଲା ଗାଇସ୍। ହାଇ ଗାଇସ୍, ମୁଁ କିସ୍ନା ମୟୂରଭଞ୍ଜରୁ ମିନି ବ୍ଲଗ ବନାଏ। ରିସେପସନର ଡେକୋରେସନ କିଛି ଏମିତି ଥିଲା। କେମିତି ଲାଗୁଛି ମତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ରିସେପସନଟା ହଉଛି ସାନ ବାବୁ କାକାଙ୍କର। ଦେନ୍ ଆମେ ସେଠୁ ଚାଲି ଆସିଥିଲୁ ଖାଇବା ପାଇଁ। ଆଉ ଏଠି ବାପୁନ ଭାଇଙ୍କ ସହ ଦେଖା ହେଇଗଲା। ବାପୁନ ଭାଇ କହୁଛନ୍ତି ଭିଡିଓକୁ ଲାଇକ୍ କର। ମୁଁ ଯାଇକି ଖାଇବା ନେଇ ଆସିଲି। ଖାଇବାରେ ଆଇଟମ କିଛି ଏମିତି ଥିଲା। ଯେହେତୁ ଆମେ ଲେଟରେ ଆସିଛୁ, ଆଇସ୍କ୍ରିମ ବଗେରା ସରି ଯାଇଥିଲା, ସେଇ ପାଇଁ ଆମେ ପାଏସ ପିଇ ଦଉଛୁ। ସୁମନ୍ତ ବାବୁ ଆଉ ରାକେଶ ବି ପାଏସ ପିଇ ଦଉଛନ୍। ଡେଲି ଡେଲି ଭୋଜି ଖାଇକି ମୋ ଦେହ ବି ଚେଞ୍ଜ ହେଇଯାଇଛି। ଦେଖିବ କି ଦେଖିବ ମୋ ବଡି ଦେଖିବ? ଆଗରୁ କହିଦଉଛି, ମୋ ବଡି ଦେଖି କେହି ବେହୁସ ହବନି। ଦେଖ।
वाह, क्या लड़का है, वेरी हैंडसम बॉय।
ତୁମେ ମାନେ ଭାବୁଥିବ ମୁଁ ଏମିତି ବଡି ଆଚିଭ କେମିତି କଲି। ବେଶୀ କିଛି କରିବା ପାଇଁ ପଡିବନି। ମାସକୁ 10-15ଟା ମ୍ୟାରେଜ ପାର୍ଟିକୁ ଯିବ, ସେଠି ପେଟ ପୁରା ଖାଇବ। ଦେଖିବ ଗୋଟେ ମାସ ଭିତରେ ତମ ଦେହ ହିଁ ଚେଞ୍ଜ ହେଇଯିବ। ସେସବୁକୁ ଛାଡ, ତୁମେ।